ଜଳବାୟୁ ପରିବର୍ତ୍ତନକୁ ନେଇ ଆସିଲା ସାଂଘାତିକ ରିପୋର୍ଟ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12 ସହର। ତାଲିକାରେ ରହିଛି ପାରାଦ୍ୱୀପର ନାଁ, ଯାହା ନାସା ଦ୍ୱାରା ମଧ୍ୟ ଏହି ସାଂଘାତିକ ରିପୋର୍ଟ ଜାରି କରାଯାଇଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପାଣିରେ ବୁଡ଼ିଯିବ ପାରାଦ୍ୱୀପ ସହର। ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ IPCC ଏହି ସାଂଘାତିକ ତଥ୍ୟ ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହି ପ୍ରକ୍ରିୟା ଜାରି ରହିଲେ ଶତାବ୍ଦୀର ଶେଷ ସୁଦ୍ଧା ପାରାଦ୍ୱୀପ ସମେତ ଦେଶର 12ଟି ସହର 3 ଫୁଟ ପାଣିରେ ବୁଡ଼ିଯିବ। ଆଉ ଏଇଭଳି ତଥ୍ୟ ଭାରତ ପାଇଁ ସତର୍କ ଘଣ୍ଟି ପାଲଟିଛି। ଭାରତ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ସବୁଠାରୁ ବିପଜ୍ଜନକ ତଥ୍ୟ ହେଉଛି ସମୁଦ୍ର ପତନ ବୃଦ୍ଧି, ଯାହା ଶତାବ୍ଦୀର ଶେଷ ସୁଦ୍ଧା ପାରାଦ୍ୱୀପ ସମେତ ଦେଶର 12ଟି ସହରକୁ ଜଳମଗ୍ନ କରିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ IPCC ଯେଉଁ ତଥ୍ୟ ଦେଇଛି, ତାହା ଭାରତ ପାଇଁ ଭୟଙ୍କର ଚେତାବନୀ ହୋଇଛି। ରିପୋର୍ଟରେ କୁହାଯାଇଛି, ଶତାବ୍ଦୀର ଶେଷ ସୁଦ୍ଧା କିଛି ସହର 3 ଫୁଟ ପାଣିରେ ରହିପାରେ। ଏହି ସହରଗୁଡ଼ିକ ମଧ୍ୟରେ ପ୍ରମୁଖ ସହର ହେଉଛି ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା ଓ କୋଚି। ଏଭଳି ବିଶ୍ଳେଷଣ ନାସାରୁ ଆସିଛି, ଯାହା ସମଗ୍ର ବିଶ୍ୱରେ ସମୁଦ୍ର ସ୍ତରର ପରିବର୍ତ୍ତନକୁ ଆକଳନ କରିବା ପାଇଁ IPCC report ବ୍ୟବହାର କରିଛି। ଏହି ମହାକାଶ ସଂସ୍ଥା ଭାରତରେ 12ଟି ସହରକୁ ଚିହ୍ନଟ କରିଛି, ଯେଉଁଠାରେ ଜଳପତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଏକାଧିକ ଅଞ୍ଚଳରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିଛି। ରିପୋର୍ଟରେ ଆହୁରି କୁହାଯାଇଛି, ସମୁଦ୍ର ପତନର ଭୟ ଥିବାରୁ ଭାରତୀୟ ସହରଗୁଡ଼ିକୁ ଜଳବାୟୁ ପରିବର୍ତ୍ତନ ସମ୍ମୁଖୀନ ହେବେ। ରିପୋର୍ଟରେ ଆହୁରି କୁହାଯାଇଛି, ସମୁଦ୍ର ପତନ ଭୟ ଥିବାରୁ ଭାରତୀୟ ସହରଗୁଡ଼ିକ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବେ। ବର୍ତ୍ତମାନ ଏହା ପ୍ରାରମ୍ଭିକ ଆକଳନ ହୋଇଥିବା ବେଳେ ଶତାବ୍ଦୀର ଶେଷ ସୁଦ୍ଧା ବା 2100 ବେଳକୁ ଯଦି ଏହି ଧାରା ଅବ୍ୟାହତ ରହେ, ତାହେଲେ ଉପକୂଳବର୍ତ୍ତୀ ସହରଗୁଡ଼ିକ 3 ଫୁଟ ପାଣି ତଳେ ରହିବ। ତେବେ ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ମୁମ୍ବାଇ 1.90 ଫୁଟ ପାଣି ତଳେ ରହିବ। ସେହିଭଳି ମାଙ୍ଗାଲୋର 1.27 ଫୁଟ ପାଣି ତଳେ ଚାଲିଯିବ। କୋଚି ମଧ୍ୟ 2.3 ଫୁଟ ତଳକୁ ଚାଲିଯିବ। ପାରାଦ୍ୱୀପ 1.93 ଫୁଟ ତଳକୁ ଚାଲିଯିବା ରିପୋର୍ଟରେ କୁହାଯାଇଛି। ତେବେ ତାଲିକାରେ କାଣ୍ଡାଲ, ବିଶାଖାପାଟଣା ଓ ଚେନ୍ନାଇ ବି ରହିଛି। IPCCର ରିପୋର୍ଟ ଦର୍ଶାଇଛି ଯେ ଏସିଆର ସମୁଦ୍ର ପତନ ହାରାହାରି ବିଶ୍ୱର ହାର ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର ପତନରେ ଅତ୍ୟଧିକ ପରିବର୍ତ୍ତନ ପୂର୍ବରୁ 100 ବର୍ଷରେ ଥରେ ଦେଖାଯାଇଥିଲା, ଆଉ 2050 ସୁଦ୍ଧା ପ୍ରତି 6ରୁ 9 ବର୍ଷରେ ଥରେ ହୋଇପାରେ, ଯାହାକି ଆପଣ ନାସାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ରିପୋର୍ଟକୁ ଦେଖିପାରୁଥିବେ, ଯାହାକି 2100 ବେଳକୁ ଭାରତର 12ଟି ସହର ଜଳମଗ୍ନ ହୋଇପାରେ। ଆପଣଙ୍କୁ ଏ ରିପୋର୍ଟ ଜାଣି କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ସେୟାର କରିପାରିବେ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।